ଆଜିଠୁ ଅରବିନ୍ଦ କେଜରିୱାଲଙ୍କ 6 ଦିନିଆ ରିମାଣ୍ଡ ଆରମ୍ଭ। ତଥ୍ୟ ବାହାର କରିବାକୁ ମାରାଥନ ଜେରା କରିବେ ଇଡି ଅଧିକାରୀ। ଆଉ ଜଣେ ଆପ୍ ବିଧାୟକ ଗୁଲାବ ସିଂ ଯାଦବଙ୍କ ଘରେ ମଧ୍ୟ ଇଡି ରେଡ୍। ସେପଟେ ଟିଏମସି ନେତ୍ରୀ ମହୁଆ ମୈତ୍ରଙ୍କ ଘରେ ସିବିଆଇ ଚଢ଼ାଉ। ଅଫିମ ଚାଷର ପେଣ୍ଠସ୍ଥଳୀ ପାଲଟିଛି ଶିମିଳିପାଳ ଅଭୟାରଣ୍ୟ। 10 କୋଟି ଟଙ୍କାର ଅଫିମ ଗଛ ନଷ୍ଟ କଲେ ଅବକାରୀ ବିଭାଗ କର୍ମଚାରୀ। କୋର ଅଞ୍ଚଳରେ ଥିବା ବିଭିନ୍ନ ଗାଁରେ ଅବକାରୀ ବିଭାଗର ଜୋରଦାର ଚଢ଼ାଉ। ନୀଳଗିରି କୁଲଡିହା ଅଭୟାରଣ୍ୟର କମ୍ବିଂ ଅପରେସନ। ନୀଳଗିରି ପୋଲିସ ଏବଂ ବନ ବିଭାଗର ମିଳିତ ଚଢ଼ାଉ। 8 ଦେଶୀ ବନ୍ଧୁକ ଜବତ, 15 ଶିକାରୀ ଗିରଫ। ଦୁଇ ବନ କର୍ମଚାରୀଙ୍କୁ ଶିକାରୀ ଗୁଳି ମାରିବା ଘଟଣା ପରଠୁ ଆକ୍ସନ ମୋଡ୍ରେ ବନ ବିଭାଗ। ଆଗକୁ ତାତି ଆହୁରି ବଢ଼ିବ। ଖାଲି ଦିନ ନୁହେଁ, ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଟିଟଲାଗଡ଼ ଏବଂ ମାଲକାନଗିରିରେ ପାରଦ 38 ଡିଗ୍ରୀ ଛୁଇଁବା ଆକଳନ।